ହାଏ, ହ୍ୟାଲୋ ସାଙ୍ଗମାନେ, ଆପଣମାନେ ଭଲ ଅଛ ବୋଲି ମୁଁ ଆଶା କରୁଛି। ଆଉ ହାପି ଖ୍ରୀଷ୍ଟମାସ। ଏହି ବଡ଼ ଦିନକୁ ଆପଣମାନେ ଭଲ ଭାବରେ ସେଲିବ୍ରେସନ୍ କରିବେ ବୋଲି ମୁଁ ଆଶା କରୁଛି। ଆଉ ମୋ ସାଙ୍ଗଟି କହିଥିଲା ଆଉ ଜିସସ୍ଙ୍କର କିଛି ତାଙ୍କର ରୂପକୁ ଡ୍ରଇଂ କରେ ଆଉ ତାହା ସହିତ ଭଗବାନଙ୍କର ଗୀତ ଗାଇକରି ଭିଡ଼ିଓଟି ଛାଡ଼େ ବୋଲି ମୋତେ କହିଥିଲେ। ତେଣୁକରି ବୋଲି ତାଙ୍କ କଥାରେ ମୁଁ କରିବାକୁ ପଡ଼ୁଛି। ଆଉ ମୁଁ ଦେଖେଇବି ଜିସସ୍ଙ୍କର ମୁଁ ଡ୍ରଇଂ କରିଛି ତାଙ୍କର ରୂପକୁ, ଆପଣମାନଙ୍କୁ କେମିତି ଲାଗିବ ଟିକେ କମେଣ୍ଟରେ ମୋତେ ଜଣାଇଦେବେ। ମୋତେ ଡ୍ରଇଂ ବୋଲେ ବହୁତ ଇଣ୍ଟରେଷ୍ଟ ସାଙ୍ଗମାନେ। ଆଉ ବହୁତ ବର୍ଷରୁ ଏବେ ମୋତେ ମୋ ସାଙ୍ଗ କହିବାରୁ ମୁଁ ଏବେ ବନେଇବାକୁ ପଡ଼ିଲା। ଆଉ ଆପଣ ତ ଜାଣିଥିବେ କିମ୍ବା ଶୁଣିଥିବେ, ମୁଁ ଅଲରେଡ଼ି ମୋ ଚ୍ୟାନେଲ୍ ସୂର୍ୟା କାଡ୍ରକ ଅଫିସିଆଲରେ ଅଲରେଡ଼ି ଜିସସ୍ଙ୍କର ଗୀତ ମୁଁ ଗାଇକି ମୁଁ ଛାଡ଼ିଛି। ଆପଣମାନେ ସେଠି ଆପଣ ସେ ଚ୍ୟାନେଲରେ ଦେଖିପାରିବେ। ହେଲେ ବି ଆଉ ଏହି ବଡ଼ ଦିନ ପାଇଁ ବୋଲି ଭଗବାନଙ୍କୁ ଏହି ଛୋଟ ଭିଡ଼ିଓଟି ସମର୍ପଣ କରୁଛି। ଆଉ ସେ ଡ୍ରଇଂ ଆଉ ସେ ଗୀତ ଆପଣମାନେ ଶୁଣି ଦିଅନ୍ତୁ। ଆଉ ଗୀତଟି ଆମର ଆଦିବାସୀ ଭାଷାରେ ମୁଁ ଲେଖିଛି କିମ୍ବା ମୁଁ ଗାଇଛି। ଆପଣମାନେ ଟିକେ ଟିକେ ପଜିଟିଭରେ ଆପଣମାନେ ନେବେ ବୋଲି ମୁଁ ଆଶା କରୁଛି। ଚାଲ ଦେଖନ୍ତୁ, ମୁଁ ଜିସସ୍ଙ୍କର ଚିତ୍ର ମୁଁ ବନେଇଛି। ମୋ ସାଙ୍ଗ ତାଙ୍କେ ରିକ୍ୱେଷ୍ଟ କଲେ ଯେ ଭଗବାନଙ୍କର ଛୋଟଟି ଗୋଟେ ଡ୍ରଇଂ ବନା ବୋଲି କହିବାରୁ ତାଙ୍କ କଥାରେ ମୁଁ ବନେଇବାକୁ ପଡ଼ିଲା। ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଭାବରେ କମେଣ୍ଟରେ ମୋତେ ଜଣାଇଦେବେ ବୋଲି ମୁଁ ଆଶା କରୁଛି। ଆଉ ଗୀତଟି ବି ଆପଣମାନଙ୍କୁ ଶୁଣାଇଦେବି। ଦେଖନ୍ତୁ, ଗୀତ ଅଲରେଡ଼ି ମୁଁ ଲେଖି ରଖିଛି। ସେ ଗୀତ ହେଉଛି ଏଇଟା, ଆପଣମାନଙ୍କୁ ମୁଁ ଶୁଣେଇ ଦେଉଛି। ସେ ଗୀତଟି ଆପଣମାନଙ୍କୁ ଶୁଣେଇଦେବି। ଯୀଶୁ ମାପୁରୁ ନିଙ୍ଗେ ପୁନାନା କେତେ ପାପ ଦୟା କିଆ ଏ ଜଗତ ତାନାନୁ ମଞ୍ଜାନା ମଞ୍ଜା ମାଚେ ନାନୁ ବାୟା। ଯୀଶୁ ମାପୁରୁ ନିଙ୍ଗେ ପୁନାନା କେତେ ପାପ ଦୟା କିଆ ଏ ଜଗତ ତାନାନୁ ମଞ୍ଜାନା ମଞ୍ଜା ମାଚେ ନାନୁ ବାୟା। ମାଙ୍ଗେ ତାକି ରେ ଚାୱାତେ ରକ୍ଷା କି ହିଲି ନେବୱାତେ ସତ ମାପୁରୁ ମାଙ୍ଗେ ନେବ ସରଗ ଜିରୋ ମାଙ୍ଗେ କେତେ ନିଜିରୁତା ନାନୁଆ ଏନି ନିସେ ବାନାନୁ କି ଏନି ନିଜିରୁତା ନାନୁଆ ଏନି ନିସେ ବାନାନୁ କି ଏନି। ଯୀଶୁ ମାପୁରୁ ନିଙ୍ଗେ ପୁନାନା କେତେ ପାପ ଦୟା କିଆ ଏ ଜଗତ ତାନାନୁ ମଞ୍ଜାନା ମଞ୍ଜା ମାଚେ ନାନୁ ବାୟା। ସାଙ୍ଗମାନେ, ଶୁଣିଲ ତ? ଆଉ ଡ୍ରଇଂ ବି ଦେଖିଥିବେ, ମୁଁ ଡ୍ରଇଂ ବି କରେ। ଆଉ ବହୁତ ବର୍ଷରୁ ମୁଁ କରିନଥିଲି। ତାହା ସହିତ ଆଉ ଗୀତଟେ ବି ମୁଁ ଜିସସ୍ଙ୍କ ପାଇଁ ଗାଇବାକୁ ପଡ଼ିଲା। ତାଙ୍କ ଦ୍ୱାରା ହିଁ ମୁଁ ଗୀତଟି ଲେଖିଥିଲି। ବହୁତ କଷ୍ଟ ଲାଗିଲା ସେ ଗୀତ ବି। ତାଙ୍କ ବିଷୟରେ, ଜିସସ୍ଙ୍କର ବିଷୟରେ ମୁଁ ଜାଣିକରି ବୁଝିକରି ଲେଖି ବହୁତ ପରିଶ୍ରମ କରିଥିଲି। ଗୋଟେ ସେ ଲିରିକ୍ସ ଲେଖିବାକୁ ମୋତେ 2 ମାସ କିମ୍ବା 3 ମାସ ମୋତେ ଲାଗିଯାଇଥିଲା। ହେଲେ ବି ମୁଁ ଏତେ ଗୀତ, ମୁଁ ପ୍ରାୟ 7ଟା ଗୀତ ଏବେ ପର୍ଯ୍ୟନ୍ତ ଗାଇଛି। ତାହା ମଧ୍ୟରୁ ଜିସସ୍ ଗୀତ ବି ମୋତେ ବହୁତ ଭଲ ଲାଗିବ। ଆଉ ଆପଣ ତ କେମିତି ଲାଗିଛି ଟିକେ କମେଣ୍ଟରେ ଜଣାଇବେ ବୋଲି ମୁଁ ଆଶା କରୁଛି। ଆଉ ଆଗାମୀରେ ବି ଭଲରେ ଆପଣମାନଙ୍କୁ ଶୁଣେଇଦେବି କିମ୍ବା ଭଲ ଭିଡ଼ିଓ ଯାକ କରି ଆପଣଙ୍କୁ ଦେଖେଇବି।
ଷ୍ଟାଇଲିଶ SK ବ୍ଲଗ୍ରେ ଆପଣମାନେ ଭଲ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଯାକ ଦେଖିବାକୁ ପାଇପାରିବେ। ତେଣୁକରି ଆପଣମାନେ ମୋତେ ସପୋର୍ଟ କରନ୍ତୁ ବୋଲି ମୁଁ ଆଶା କରୁଛି। ବାଏ।